ଖେଚଡ଼ ପୁରା ଶୋଇଯାଇଛି। ରାତି ସାରା ବାଣ ଫୁଟୁଛି ନା, କେହି ଶୋଇନଥିଲେ ଛୁଆ ଗୁଡ଼ା। ଏଇନା ସବୁ ମାନେ ଶୋଇଯାଇଛନ୍ତି। ଆଉ ଟୁଟୁଲିର ତ ପୁରା, ଓହୋ ଧନ, ଉଠି ପଡ଼ିଲୁ, ଶୋଇପଡ଼, ଶୋଇପଡ଼ ବାବା। ରାତି ସାରା ଶୋଇନୁ ନା, ମାନେ ଥରୁଥିଲା, ପୁରା କମ୍ପୁଥିଲା ରାତି ସାରା। ଆଉ ଏଇଟା ବେଶୀ, ମାନେ ଜୁପିଟରଟା ଏବେ ତାକୁ ନିଦ ହେଇଛି, ଏବେ ସେ ଆରାମରେ ଶୋଇଛି।
ଆଜି କେତେ ବଡ଼ ହେଇଯାଇଥିଲୁ ମୋ ଧନରେ, ମୋ ସାଇନା ଛୁଆ ଲୋ, ଓଲେ ମୋ ସାଇନା ଛୁଆ। ଏଇଟା ସାଇନାର ଗୋଟେ ସନ୍ତକ। ସାଇନା ଆମ ପାଖରେ ଆକ୍ଚୁଆଲି ସେ ବମ୍ବେରୁ ଆସିଥିଲା ସାଇନା, ଆଉ କକର ସ୍ପାନିଏଲ ଗୋଟେ, ତ ତାରି ଛୁଆ। ମାନେ ପ୍ରାୟତଃ ଆଜି 4 ବର୍ଷ ପରେ ସେ ଆସିଛି ଆମ ପାଖକୁ। ବହୁତ ମାନେ ଆଜି ମୁଁ ଭାବୁଛି ମୋର ବହୁତ ମାନେ ସୌଭାଗ୍ୟର ଦିନ ଯେ ମୋ ଛୁଆଟା ଆଜି ଆସିଛି ଆମ ପାଖରେ, ରହିବ ଏଇଖିଣା ନା। ଇଏ ବି ବାଣକୁ ବହୁତ ଡରୁଛି ବାବା। ବାଣ ଫୁଟିବା ଏବେ ଷ୍ଟାର୍ଟ ହେଇଯାଇଛି ନା, ଦିନ ସାରା ବି ଫୁଟୁଛି ବାବା। ବୋଲୁ ସେ କକର ସ୍ପାନିଏଲଟା ବହୁତ ସୁନ୍ଦର ଥିଲା। ମୁଁ ତା ଛୁଆ ବେଳର ବି ଫଟୋ ରଖିଛି ନା ବାବା। ଓଇ ସାଇନା, ସାଇନା ଛୁଆ, ଏ ସାଇନା ଛୁଆ, ସାଇନା ଛୁଆ, ଓ ସାଇନା ଛୁଆ। ହଁ, ମୁଁ ତୋତେ ଧରିବିନି, ଧରିବିନି। ଏଇଲୋ ମା, ଇଏ ବି ପୁରା ସାଇନା ପରିକା ହଉଛି। ମୋ ଧନ, ସାଇନାର ଛୁଆ କି ତୁ? ମୁଁ ଜାଣିପାରିଲି। ଓହୋ, ଦେଖନ୍ତୁ ଗୋଟେ ମାନେ କେମିତି କନେକ୍ସନ୍ ତା ସହିତ। ସେ ଆସିଛି, କିନ୍ତୁ ଏତେ ଦିନ ପରେ ଦେଖିଛି ତାକୁ, କିନ୍ତୁ ତଥାପି ମାନେ ଓଲୋ ବାବା, ଓଲୋ ବାବା, ଓଲୋ ବାବା, ଏତେ ଦିନ ପରେ ଆସିକି ବି ସେ ଭୁଲିନି। ଭୁଲିନି ମାନେ ଛୋଟରେ ଏକଦମ ଥିଲା, ସେ ନେଇଥିଲେ ତ ଏଯାଏ ମନେ ରଖିଛୁ ନା ବାବା? ହଁ, ତୁ ସେ ମନେ ରଖିଛି। ଆକ୍ଚୁଆଲି ଗୋଟେ କନେକ୍ସନ୍ ଫିଲ୍ ହେଇଯାଏ ଯେ କିଏ ତାଙ୍କୁ ଭଲ ପାଉଛି, କିଏ ଭଲ ପାଉନି, ସେଇଟା ସେମାନେ ଫିଲ୍ କରିଦିଅନ୍ତି। ଏଇ ଛୁଆଟା ସେଥିପାଇଁ ବହୁତ ପ୍ୟାରା, ବହୁତ ପ୍ୟାରା। ସାଇନାଟା ବି ଏମିତି ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର ଥିଲା ସାଇନା। ବାବା, ଓଲି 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 ଓଲି, ଗୁଡ୍ ଗୁଡ୍, ବଢ଼ିଆ ଛୁଆ, ବଢ଼ିଆ ଛୁଆ। ଟୁଟୁଲି ଆସିକି ଜଗିଛି ଯେ ତୁ ସାଇନାକୁ ଧରନା, ବାଣ ଫୁଟୁଛି ମାନେ ମତେ ଖାଲି ଧରିବୁ। ଦିନ ରାତି ତ ବାବା ତୋତେ ଧରିକି ବୁଲୁଛି, କ'ଣ କରିବି? ହୁଁ, ମାନେ ଦିନ ରାତି ତାକୁ ଧରିକି ବୁଲୁଛି। ମୋର କାଲି ମାନେ ଦିୱାଲି ପାଖରୁ ମୋର ପୁରା ହଉ ହଉ, ରାଗ ନା ଲୋ, ରାଗ ନା ଲୋ, ରୁଷିଗଲା ଲୋ ମୋ ଟୁଟୁଲି। ରୁଷୁନା ବେଟା। ଆ ହଁ, ଓହୋ, ମୁଁ ଜାଣିଛି ବାବା ତୋର। ତାର 15 ବର୍ଷ ହେଇଗଲାଣି ନା, ତାର ପୁରା ତାକୁ ଧରିଲା ମାନେ ବହୁତ କାଟେ ନା। ଇଏ କହୁଛି ଖେଚଡ଼, ଖେଚଡ଼, ମୁଁ ଖେଚଡ଼ ଆସିକି ଜଗୁଛି, ତୁ ସେ ନୂଆ ଆସିଛି, ତୁ ତାକୁ ଧରୁଛୁ ନା ଲୋ ଖେଚଡ଼। ଆ ଆ ଆ ଆ ଆ ଆ। ସେ ରାଗିବନି ତତେ ନା, ସେ ବି ଆମ ଛୁଆଟା ନା, ସେ ବି ଆମ ଛୁଆ। ଆ ଖେଚଡ଼, ଆ। ମୋ ଖେଚଡ଼ଟା। ହଁ ଲୋ ବାବା, ମାନେ ମୁଁ କାହାକୁ ଧରିବିନି, ସେମାନେ ଦେଖିନାହାନ୍ତି ଟୋଟାଲି ୟାକୁ। ଇଏ ଆଜି ଆସିଛି ଆମ ପାଖକୁ, ମାନେ ମୁଁ କାହାକୁ ଧରିବିନି। ଖେଚଡ଼, କ'ଣ ହେଇଛି? କ'ଣ କହୁଛୁ? ଧରିବିନି? ହଉ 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 ଲୋ, ମୋ ଖେଚଡ଼କୁ ଗେଲ କରିବି। କାହାକୁ ଗେଲ କରିବି, ଖେଚଡ଼କୁ ନା ଟୁଟୁଲି? କୁଆଡ଼େ ଚଢ଼ି ଚଢ଼ିକା ଗଲାଣି ଦେଖିଲୁ? ହେଁ, କୁଆଡ଼େ ଚଢ଼ି ଚଢ଼ି ଗଲାଣି। ହଁ, ମୋ ଖେଚଡ଼। ହଁ ଲୋ, ତମେ ଗେଲ ହବ, ଖେଚଡ଼ ଗେଲ ହବ, ଟୁଟୁ ଗେଲ ହବ। ହଁ, ସେ ଆସିଛି ନା ବାବା, ସିଏ ବି ଆମ ଛୁଆଟା ନା ଆସିଛି। ଆମ ସାଇନା ଛୁଆଟା ଟି, ତା ମା ନାହିଁ। ବାବା, କ'ଣ କହୁଛ ତମେ? ତାକୁ ଗେଲ କରିବାନି? କ'ଣ କହୁଛି ଇଏ ତମର? ପୁରା ଆଖି ଆଖି କଥା କହିବ। ହଁ, ଧଇଲି ଧଇଲି, ତୋତେ ଧଇଲି। ହଁ ବାବା, ବାବା, ମୋର ଭୁଲ ହେଇଗଲା। ହଁ, ମୋର ଭୁଲ ହେଇଗଲା ବାବା, ତାକୁ ଧରିଦେଲି। ହଉ ହଉ, କ'ଣ ହଉଛନ୍ତି ଲୋ ମା? ମୋ ଧନ, ମାନେ ମୋ ଧନ ଲୋ ତମେ, ମୋ ଧନ ଲୋ ତମେ, ମୋ ସୁନା ଲୋ ତମେ, ମୋ ଗେଲୁ ଲୋ ତମେ। ହଁ ଲୋ ବାବା, ନା ଲୋ ମୋ ଖେଚଡ଼ଟା ଟି। ଓ ଓ ଓ ଲୋ ମୋ ଖେଚଡ଼। ସେ ବି ଡରୁଛି ବା, ତାକୁ ଟିକେ ଧରିଦେବା ଖେଚଡ଼। ସେ ବି ଡରୁଛି, ତାକୁ ଟିକେ ଧରିଦିଏ। ନାଇଁ, ହେଁ, କ'ଣ କହୁଛୁ? ଧରିବିନି ତାକୁ?
ଏମାନେ ତ ଏଠି ପୁରା ବିନ୍ଦାସ ଶୋଇଛନ୍ତି, କିଛି ଟେନସନ୍ ନାହିଁ। କିଏ ଆସିଲେ ଗଲେ, କୁଆଡ଼େ ଗଲା ଦୁନିଆ, କୁଆଡ଼େ ଗଲା, କିଛି ନାହିଁ ନା। ହଉ, ଶୋଇଥା ଶୋଇଥା। ମୁଁ ଆକ୍ଚୁଆଲି ଗୋଟେ ଡଗ୍ର ଟ୍ରିଟମେଣ୍ଟ ପାଇଁ ଯାଇଥିଲୁ। ଏଇଠି ଗୋଟେ ଖବର ଆସିଥିଲା ଡଗ୍ର ଟ୍ରିଟମେଣ୍ଟ ପାଇଁ, କିନ୍ତୁ ଦେଖନ୍ତୁ ଟ୍ରକ୍ଟା ପୁରା
ମାନେ ଦୋକାନ ଭିତରେ ପୁରା ପଶେଇ ଦେଇଛି ପୁରା। ତାକୁ ପୋକଲିନ୍ ଆସିଛି, ତାକୁ ଟାଣିକି ବାହାର କରିବ ବୋଲି। ପୁରା ଲୋଡ଼ ଅଛି ଏ ଟ୍ରକ୍ଟା, ଲୋଡ଼ ଟ୍ରକ୍। ତାକୁ ପୋକଲିନ୍ ଏଇନା ଟାଣିକି ବାହାରିବ। ସେ ଭିତରେ, ଦୋକାନ ଭିତରେ ଲୋକ ଥିବେ କି କ'ଣ କିଛି ଜଣା ନାହିଁ। ସିଭିୟର ଆକ୍ସିଡେଣ୍ଟ ବଡ଼ବିଲରେ ଏମିତି ପ୍ରାୟତଃ ଆମର ହେଉଥାଏ। ବହୁତ କଷ୍ଟ ଲାଇଫ୍ ଏଠି, ଜୀବନଟା ସବୁବେଳେ ବିପଦ ସଂକୁଳ। ଜାଣିଛୁ ନା, ସିନ୍ଦୁର ମାରିଥିଲି ତାକୁ, ପୂଜା ହେଇଥିଲା ନା ତ। ଏଇ ମାନେ କେତେ ସେ ତାକୁ ଛୁଇଁ ଦେବ ଯଦି ନା, ସିଏ ଏମିତି ଆକ୍ସନ୍ କରିଦଉଛି।
ଡରୁଆଟା ଏଟା।
ଚାଲ ଚାଲ ଯିବା ଚାଲ। ଘର ଭିତରେ ପଶିକି ପଳେଇ ଆସୁଛି, ଘର ଭିତରେ ରହୁଛି ସିଏ।
ଥଣ୍ଡା ଲାଗିବନି?
ହଁ, ଏଠି ଥୋଡ଼ି ସିଏ ରହିବ, ଏଠି ଥଣ୍ଡା ଲାଗିଯିବ ତ। ଚାଲେ ବାବୁ, ଆସେ ଦେଖିବୁ ଦୀପା କୋଉଠି ଆସିଛି। ବାବା, ଏତେ ଆକ୍ଟିଂ ସେ ଜାଣିଛି। ଆଜି ସକାଳୁ କମ୍ ହଇରାଣ କରିଛି, ଦୌଡ଼ି ଦୌଡ଼ି ତା ମାନେ ଖୋଲିଦେଲେ। ସେ ଯେଉଁ କାମ କରୁଥିଲେ ଲୋକ ଗୁଡ଼ା ଖୋଲିଦେଲେ ଯେ ସେ ଦୌଡ଼ିକି ପଳେଇଲା ବାହାରକୁ। ଆଉ ବାହାରୁ ସେ ଭିତରକୁ ଆଣିବୁ କହିଲେ ଧରିଲା ବେଳକୁ ପୁରା ଏମିତି ଗଡ଼ି ପଡ଼ୁଛି। ଯିଏ ହେଲେ ଭାବିବ ତାର ଗୋଟେ ବହୁତ। ଆସିବୁ କିଏ ତୁ? ତୁ କିଏ? ଆସୁନୁ। ହଁ, ଦୀପା ଅଛି। ହଁ, କିଏ ସେ ଆସିଛି? କିଏ ଆସିଛି? ହଁ, ଦୀପା। ଦୀପା କ'ଣ କହୁଛି? ଦୀପା କ'ଣ କରୁଛି?
ଅଛି, ଶୋଇଛି, ପଡ଼ି ଦେଇଛି।
ପଡ଼ି ଦେଇଛି। ସେ ଆକ୍ଟିଂ କରୁଛି ବାବା, ବହୁତ ଆକ୍ସନ୍ ଜାଣିଛି ସେ। ତାକୁ ଛୁଇଁଲା ମାନେ ସେ ପଡ଼ିଯାଉଛି, ଜମା ଉଠିକି ଯାଉନି। ଏଇନା ଖୋଲେ ମାନେ କେହି ନ ରହିଲେ ଉଠିକି ଘର ସାରା ଆମର ବୁଲିବ ନା। ହଁ, କ'ଣ କରିବ ଦୀପା?
ଶୋଇଯାଇଛି।
କ'ଣ ପାଇଁ ଶୋଇଯାଇଛି କହ ତୁ, କ'ଣ ପାଇଁ ଶୋଇଯାଇଛୁ ଦୀପା କହ।
ଆକ୍ଟିଂ କରୁଛି।
କ'ଣ କରୁଛି? ଆକ୍ଟିଂ କରୁଛି। କ'ଣ କରୁଛି ଦୀପା ବାବା? ଆକ୍ଟିଂ। ଦୀପାବଳିଟା ବୋଲି।
ଦୀପାବଳିରେ ଆସିଛି।
ଏ ମା, ସେ ପୁରା ଜାଣିଛି। କ'ଣ ପାଇଁ ତା ନାଁ କିଏ ଦେଲା ଦୀପା ତା ନାଁ?
ନାନୀ।
ନାନୀ ନାହିଁ ତ, ବାବୁ ଦେଇଛି। ବାବୁ କହିଲା ଦୀପାବଳିରେ ଆସିଛି ନା, ତାକୁ ଦୀପାବଳି ଡାକିବା। କ'ଣ ଡାକିବା ତାକୁ?
ଦୀପା। ଦୀପା ଟିକେ ପଳେଇ ଆସିଛି କପାଇ।
ହୁଁ।
ଦୀପା ଟିକେ ପଳେଇ ଆସିଛି।
ଦୀପା ଏଇଠିକୁ ପଳେଇ ଆସିଛି। କ'ଣ ପାଇଁ ପଳେଇ ଆସିଛି? କ'ଣ ପାଇଁ ପଳେଇ ଆସିଛି କହ। ଏବେ ଜଷ୍ଟ ଆମେ ସେ ଯେଉଁ ଟ୍ରକ୍ ଆକ୍ସିଡେଣ୍ଟ ହେଲା ଆଉ ସେ ପାଖରୁ ସେ ଡଗି ଛୁଆ ଗୁଡ଼ାକ ଦେଖିକି ସବୁ ଶୋଇଥିଲେ, ଆସିଥିଲେ ନା, ସେ ପାଖରୁ ଏବେ ପୁଣି ଖବର ଆସିଛୁ। ସେ ଡଗ୍ଟା ଯଦି ଆଜି ଟ୍ରିଟମେଣ୍ଟ କରା ନଯାଏ, ଷ୍ଟ୍ରେ ଡଗ୍ଟା ଅଛି, ବହୁତ ସିରିୟସ୍ ଅଛି, ତ ତାର ଟ୍ରିଟମେଣ୍ଟ ନ କଲେ କାଲି ସକାଳୁ କିଛି ବି ହେଇଯିବ। ତେଣୁକି ଆମେ ଏବେ ବାହାରିଲୁ, ତାର ଟିକେ ଟ୍ରିଟମେଣ୍ଟ କରିଦେଇକି ପଳେଇ ଆସିବା। ଯାହା ହେବା କଥା ତ ଉପରବାଲାର ମର୍ଜି, କିନ୍ତୁ ଆମ କର୍ତ୍ତବ୍ୟରେ ଆମେ ଟିକେ ହେଳା କାହିଁକି କରିବା? ଯେତେବେଳେ ଖବରଟା ଆସିଛି, ଆମେ ଯାଇକି ତାର ଟ୍ରିଟମେଣ୍ଟ କରି। ଚାରିଆଡ଼େ ବହୁତ ସୁନ୍ଦର ସାଜସଜ୍ଜା, ସବୁଆଡ଼େ ଲିଚୁ ଲାଇଟ୍ରେ ଝଲମଲ। ବାଣ ଯେ ମାନେ ଆବାଜରେ କାନ ଅତଡ଼ା ହେଇଯାଉଛି। ଆମ ଛୁଆଙ୍କ ଅବସ୍ଥା ବର୍ତ୍ତମାନ ଯାହା ଥିବ, ତଥାପି ଆମେ ସେ ଡଗ୍ର ଖବର ଶୁଣିକିନା ସେ ଛୁଆଟାର ଅବସ୍ଥା ବହୁତ ସିରିୟସ୍ ବୋଲି ବାଧ୍ୟ ହେଇକିନା ବାହାରିଲୁ ତାର ଟ୍ରିଟମେଣ୍ଟ ପାଇଁ। କେମିତି ଯିବୁ, ତା ଟ୍ରିଟମେଣ୍ଟ କରିକିନା ଆସିବୁ। ଏରେ ବାବା, ତା ମୁଣ୍ଡଟା ପୁରା ଘାଁ ହେଇଯାଇଛି। ଏଇଟା ମାନେ ଦେଖେଇଲେ ଦେଖିପାରିବିନି, ଏମିତିଆ ହେଇଛି। ତା ମୁଣ୍ଡଟାରୁ ଅଧେ ନାହିଁ। ଛୁଆଟା ବହୁତ ସିରିୟସ୍। କ'ଣ କରିବା ଅତନୁ ଆକୁ? ଏଇଠି ତାକୁ କେୟାର କରିପାରିବ?
ହଁ।
ବାସ୍, ସେ ଆଉ ଇଏ ନାହିଁ। ହଁ, ମୁଁ ଯାଉଛି। ଓହୋ, ଆରେ ବାବା, ତା ମୁଣ୍ଡଟାରେ ନା ପୁରା ମାନେ ଫାଳେ ନାହିଁ। ଆମର ଅତନୁ ଜାଣିଲୁ ନା, ଆମର ଏଇଥିରେ ଦିୱାଲିଟା ପୁରା ହାପି ହେଇଗଲା। ଛାଡ଼ି ଦିଅନ୍ତୁ ଆପଣ। ଓହୋ ଓହୋ ଓହୋ, ହଁ, କୋଉଠି ଗୋଟେ ବାନ୍ଧିଥାନ୍ତି ତାକୁ। ତା ମୁଣ୍ଡଟା କିଏ ହାଣି ଦେଇଛି ରେ।
ହଁ।
ତାକୁ ବାହାର କରି ମୁଁ ଧରିଛି, ଯାଆନ୍ତୁ ବାହାର।
ସେ ଚାବୁଛି କି ପାଇଁ?
ନା, ତାକୁ ମାନେ ଇଏ ଅଛି ନା ସେ।
ଇରିଟେସନ ଲାଗୁଛି।
ହଁ।
ମାନେ ତାକୁ ବାନ୍ଧିଦେଲା ବେଳକୁ, ଓହୋ, ରହ ନା ବେଟା, ରହ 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 ବେଟା, ତୋର ଠିକ ହେଇଯିବ ରେ, ତୁ ରହ, ଠିକ ହେଇଯିବ, ଠିକ ହେଇଯିବ।
ତାକୁ ବାନ୍ଧିକିରି ପକେଇଦେବା, ନହେଲେ କରିହବ କଣ?
ହଁ, ତାକୁ ବାନ୍ଧି।
ରୋକ।
ହଁ।
ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତି କରାଯାଏ ବୋଲି, ବାପରେ ବାପ।
ନା, ତାଙ୍କୁ ଟିକେ ଷ୍ଟ୍ରିକ୍ଟ ନହେଲେ ନା ତାକୁ ଟ୍ରିଟମେଣ୍ଟ କରିପାରିବନି।
ଚାବି ଦିଆ।
ନା, ତାର ଏକ ତ ତାର ପେନ୍ ହଉଛି ବହୁତ, ଆଉ ଦୁଇରେ ମାନେ ତା ପୋକ ସବୁ ତ ଖାଇଯାଉଛନ୍ତି।
ଢିଲା କର ମା।
ହଁ, ଢିଲା କରୁଛି। ଏବେ ଆଉ ସେ କିଛି କରିପାରିବନି, କିନ୍ତୁ ତାର ଏଇନା କରିଦେଇପାରିବି, ମାନେ ଇଜିଲି କରି ହୁଏ ବି ଟ୍ରିଟମେଣ୍ଟଟା। ନହେଲେ ନା ତାକୁ ଟ୍ରିଟମେଣ୍ଟ କରିବା, ତାପରେ ଆମ ପାଇଁ ବି କାହିଁ ଆମେ ଅସୁବିଧାଟା ରଖିକି ଟ୍ରିଟମେଣ୍ଟ କରିବା। ଗୋଡ଼ଟା ବି ବାନ୍ଧି ଦିଅନ୍ତୁ ନନା। କିନ୍ତୁ ଏଇଠି ଯଦି ଆଉ ଜଣେ ଧରିଦିଅନ୍ତେ ନା, ତାହେଲେ ନନା ସେଠି ଧରିଦେଲେ ମୁଁ ତାର ହଁ, ଏଇଟା ଧରୁନୁ ଟାଣିକି।
ଧରିବି କି? ଏଟା ମୁଁ ଧରିଛି।
ନନା।
ହାଲକା ଢିଲା ଛାଡ଼ିବି ତ?
ଦିଅନ୍ତୁ, ମୁଁ କରିଦେଉଛି। ଭାଇରେ, ଟିକେ ସେଇଟା ଧରିଦିଅ ନା, ସେ ଟିକେ ଧରିଦିଅ ନା ସେଇଟା, ଖାଲି ଜଷ୍ଟ ଛାଡ଼ିବନି ହାତରୁ। ହଁ, ନହେଲେ ସେ ଆମକୁ ନା କାମୁଡ଼ି ପାରିବନି ଯେ। ର ର ର ର।
ମୁଁ ଧରିଛି, ହେଲା।
ଆଚ୍ଛା, ହାଇଡ୍ରୋଜେନ ପେରକ୍ସାଇଡ୍ ଆଗ ଢାଳ।
ଏଠାରେ ଲାଇଟଟା ଥିଲା ନା?
ତାକୁ ଧରନ୍ତୁ, ମୁଁ କହୁଛି।
ନା, ମୁଁ ଧରିଛି, ଲାଇଟଟା ଜଳିଥିବ।
ଧରିପାରିବନି ବାବା ତମେ।
ଘରେ ଟର୍ଚ ଅଛି।
ହଁ, ପକେ ମୋବାଇଲଟା ବାହାର କର ନା, ରୁହ।
ହଁ, ଟର୍ଚଟା ସେ ବି ମାରିବେନି।
ବାସ୍, ସେଇଟା ଢିଲା କର।
ଟିକେ, ହଁ।
ର ର।
ଆର ପଟ, ଆର ପଟ। ତାର
ଏଇ।
କପଡ଼ା ଫପଡ଼ା ମିଳିପାରିବନି।
ଏ କପଡ଼ା ଏଇଠି ଅଛି, ଏଇଟା ଫୋରସେପ୍ରେ ମାର। ମୁଁ ଧରିଛି, କିଛି କରି।
ଯାହା ଭାଇ ଯାଉଥିଲେ, ଟିକେ ହେଲ୍ପ କରିଦେଲେ ଆମକୁ ନା।
ହୁଁ।
ନା, ଯୋଉଠି ବି ଆମେ କରୁ, କେହି ନା କେହି ଜଣେ ହେଲ୍ପ କରିଦିଅନ୍ତି, କିନ୍ତୁ ଏଇଟା ସମସ୍ତେ ଦେଖିପାରନ୍ତିନି। ଥମାସ ଅଙ୍କଲ ସେନ୍ସଲେସ୍ ହେଇଯିବେ। ସେ ଦେଖିପାରିବେନି ଟୋଟାଲ।
ସତରେ?
ହଁ, ସିଏ ବହୁତ ମୁସ୍କିଲରେ।
ପୋକା ବାହାରୁଥିବ।
ପୋକ ଏଇନା ବାହାରିବନି, ଏଇଟା କ୍ଲିନ୍ ହେଇଗଲା ନା। ତାପରେ ମାନେ କହି ହବନି ପୁରା, ତାର ଗାଢାଟା ପୁରା ଏତିକି ହେଇଛି।
ଛଡ଼ା କେତେ ଗାଢା ହେଇଛି ଯେ।
ର।
ରହ ନା ବେଟା, ର ର ର ର ର ର ଲୋ, ର ର।
ଠିକ ହେଇଯିବ।
ମୁଁ ଦିମାଗ ମାରେ, ପୋକ ଗୁଡ଼ା ବାହାର କରିବା, ତାର ପୋକ ନ ବାହାରିଲେ ନା।
ହଁ, ମାର ମାର ମାର।
କାଲି ଦିୱାଲିରେ ଆମର ସେ ବୁଢା ବାବା ସାଙ୍ଗରେ ପୁରା ଦିନଟା ଗଲା। କାଲି ଦିନ ସାରା ମାନେ ଲାଗିଗଲା। ଆମେ କେତେଟାରୁ, ମାନେ 12:30ଟାରୁ 4ଟା 5ଟା ହୁଁ, ତାର ମେନ୍ ଏଇଟା ବହୁତ ହେଇଯାଇଛି ତ।
ଏ ଜାଗାରେ କଣା ହେଇଛି କି? ବାସ୍, ଛାଡ଼, ସେତିକି ଥାଉ। ଇଞ୍ଜେକ୍ସନ ଲୋଡ କର, ମେଲୋନେକ୍ସ। ସେ ସିରିଞ୍ଜଟା ଅଛି।
ଏଇଟା ନା?
ସେଇଠି। ହଁ।
ଏଇଟା ମେଲୋନେକ୍ସଟା।
ହଁ, ର, ଆରେ ତୋତେ ଆରାମ ଲାଗିବ ଟ୍ୟାକ୍ସି।
ଏଇଟା କେତେଟା? ଏଇଟା ଦିଅ।
ହଁ।
ଇଞ୍ଜେକ୍ସନଟା ତା ଭିତରେ ତାକୁ ଦେଇ ଦେଇଥିବା ଯେ ତାର ଟିକେ ଆଣ୍ଟିବାୟୋଟିକଟା ଲାଗିଗଲେ ତାକୁ ଟିକେ ଆରାମ।
ଛାଡ଼ିଦେଲେ ପଳେଇବ।
ହଁ।
ଏବେ ଚାଙ୍ଗା।
ପୋକକା ବାହାରିଛି ଦେଖ।
ହଁ, ବାହାରିବ ପରା।
ଗୋଟେ ଦୁଇଟା ତ ଦେଖିପାଇଲି।
ଏ ପୁରା ବହୁତ ବାହାରିବ।
ବହୁତ, ସେ ମୁଢି ପରିକା ପୁରା ହେଇଛି।
କପୁର ବି ଢାଳି ଦେଲେ ହେଇଆ ନାଇଁ?
ନାଇଁ, କର୍ପୂର।
ଇଏ ଯେତିକି ସିଭିୟର ହେଇଯାଇଛି ନା।
କପୁରରେ ହେବ ନାହିଁ।
ଏବେ ତାକୁ ଆଇଭରମେକ୍ଟିନ ଲଗେଇଦେବା, ଆଉ ଜିନ୍ଦିଗିରେ ପୋକ
କରିହବନି ଅବଶ୍ୟ। କିନ୍ତୁ ଏମିତିଆ ଥିଲା ନା, ସେଠି ଆମେ ବଲାଣୀରେ ଗୋଟେ ଯାଇକି ଟ୍ରିଟମେଣ୍ଟ କଲୁ, ତାର ଏମିତି ପଛଟା ଯାଇଥିଲା, ତାର ପୁରା ମୁଣ୍ଡଟା ନା।
ମେନ୍ ହେଲା ସିଏ ଜିଭ ସେଠି ଲଗେଇ ପାରିଲା ନାହିଁ ନା।
କୋଉଠି?
ଯୋଉଠି ଯଦି ଅଲଗା ଆଡ଼େ ହେଇଥିତା, ଜିଭ ମାରି ମାରି ଚାଟି କରିକି ଠିକ କରିଦେଇଥିତା।
ଦେଖୁଛୁ କେତେ ପୋକ ବାହାରିଲେ।
ହଁ। ମୁଢି ଭଳିଆ ବସିଛି।
ऐसा भी ठीक हो जाएगा।
सब तो उसका हाथ में है और अपना तो खाली कोशिश रहेगा। उसका गर्दन में हुआ बोल के, दूसरा जगह में होता तो उन लोगों का अपना जो नाला में ही एंटीबायोटिक रहता है, वो चाट चाट के ही अभी तक ठीक कर दिया था।
କେତେ ପେନଫୁଲ ଦେଖ, ସେ ଆରାମସେ ନେଇଯାଉଛି ନା, ସେ ଜାଣି ମାନେ
गर्दन का ऊपर में
କଷ୍ଟ ଆଗରେ ସେଇଟା କିଛି ନାହିଁ।
ମାର ଆଉ ଥରେ ସବୁ ଜାଗାରେ ଯେଉଁଠି।
ମୁଁ ଡିମେକଟା ଆଣି ଆସିବି ମୋର ନା ଅଛି ନା ଏଇ ଯେ।
ଏଇଟା ପୁରା ନୂଆଟା।
ସାଙ୍ଗେ ସାଙ୍ଗେ। ରହ ରହ ବାବା ରହ।
ଆଇଭରମେକ୍ଟିନ୍ 1 ml ରୋକ। ଏବେ ଠିକ ହେଇଯିବ, ତୁ ପାଗଳଟା କି?
ନନା ପୁରା ବେଷ୍ଟ ପୋଜିସନରେ ଧରିଛ ନାଇଁ?
ମାନେ ଧରିବାଟା ଷ୍ଟ୍ରଙ୍ଗ ନହେଲେ ଟ୍ରିଟମେଣ୍ଟ କରିହେବନି। ମୁଁ ତ ସେଥିପାଇଁ ମନା କଲି।
ଠିକ୍।
ବାଇଚାନ୍ସ ତାକୁ ଆଉ ଧରି ହବ ନ ହବ, ପୋକ ମରିବା ପାଇଁ ଆଇଭରମେକ୍ଟିନଟା ଦେଇଦେଲେ।
କାଲିକି ତ ସେ ଚାଙ୍ଗା ହେଇଯାଇଥିବ।
ତାକୁ ଟିକେ କ୍ଷୀର ଗରମ ଉଷୁମ କରିକି ଉଷୁମ ଉଷୁମ।
ର। ବଢ଼ିଆ ପିଲାଟା ତୁ, ଏଇଖିଣା କୋଉଠି କାମୁଡ଼ା କାମୁଡ଼ି ହେଉଥିଲୁ ସିନା।
ଏଇଟା ଅଲଗା କୁକୁର ଚାବିଛି।
ହଁ।
ଦେଖୁଛୁ କେତେ ପୋକ ଚାଲୁଛନ୍ତି ସେଠି।
ପୋକ ସବୁ ଗଳି ପଡ଼ିଲେଣି, କିନ୍ତୁ ତା ଘାଟା ରିକଭରି ହେବା ପାଇଁ ନା
ଟାଇମ୍ ଲାଗିବ।
ହଁ, 15 ଦିନ।
ହେଇଗଲା 1 ml।
ଆର ସ୍କିନ୍ଟା ବହୁତ
ହେଇଗଲା ନା? ପୋକ ଗୁଡ଼ା ଝାଡ଼ି ଦେ। ଏଇ ଜାଗା। ସେ ଏବେ ବାହାରିବ। ମାର ଆଉ ଥରେ।
ସାଲା ସେ ମହୁମାଛି ଭଳିଆ ଜାଲି ବନେଇ ଦେଇଛି।
ହଁ। ଏଇଟା ଅଛନ୍ତି ପୋକ, କାଢ଼ିଦେବା ପୋକ ଗୁଡ଼ାକ।
ରସି ଖୋଲ।
ଯେ ବାବା, ପୋକ ମାନେ ଟିକେ ରୁହନ୍ତୁ, ସେ ଟିକେ ଟାଇମ୍ ଦେଲେ ବାହାରିବ ନା, ସାଙ୍ଗେ ସାଙ୍ଗେ ବାହାରିବ।
Nose block. साला आदमी का नोज ब्लॉक हो जाता, उसको नोज ब्लॉक।
रिस्क है।
ହେଇଛି ବହୁତ।
खुद टेंशन से नाक में बांध लिया।
ଏଇଠି ନା।
उपकार वाला काम।
हो गया, छोड़ दे।
ଛାଡ଼ିଦବ ସିଏ।
ହଁ।
ଆରେ ରୁ ରୁ ରୁ।
ସେଇଟା ମନକୁ ପଳେଇବ।
ଆରେ ଏତେ ବଡ଼ ବଡ଼।
समझे हम लोग को।
ବାପ ରେ ବାପ, କୀଡ଼ା।
ଇଏ ଏବେ ବାହାରୁଛି।
पूरा।
ମତେ ଖାଇବୁନି ତ ବାବା?
ନା ନା, ସେ କି ଖାଇବ ଯେ?
ନା, ଠିକ ଅଛି, ସେ ଠିକ ଅଛି, ଚାହୁଁଛି ତାକୁ ଟିକେ ପାଣି ଅତନୁ।
ହୁଁ।
ଟିକେ ପାଣି ଦେବା କଥା।
ସେ ତ ପାଣି ନିଜେ ଯାଇକରି ପିଏ ସେଇଠି। ଆଜି ସକାଳେ ଡୁବି କରି ବସିଥିଲା।
ସିଭିୟର ଅଛି ସେ, ଜାଣିଲୁ?
ହଁ, ନେଇ ଯାଇ ହେବ ନାହିଁ?
ହୁଁ।
ତୁମର ସେଠି ନେଇଗଲେ ସେ 100% 2 ଦିନରେ ଠିକ୍ ହେଇଯାଇଥିବ।
ସେ ଏବେ ଘଣ୍ଟାଏ ପରେ ଚାଙ୍ଗା ହେଇଯିବ।
ତାକୁ ଯେତିକି କରିଦିଆଗଲା ନା।
ହଁ।
खुला रहेगा तो फिर ये हो जाएगा।
ହଁ।
बैंडेज।
ବ୍ୟାଣ୍ଡେଜ ସେ ରଖିବ, ବ୍ୟାଣ୍ଡେଜ ରଖିବନି।
फिर तो कीड़ा घुस फिर कीड़ा घुस जाएगा।
ଆଇଭରମେକ୍ଟିନ ଦିଆହେଇ ସବୁ ବାହାରିବ।
ମାନେ ପୋକ ଆଉ ହେବାକୁ ଦବନି, ସେଇଟା ଇଞ୍ଜେକ୍ସନଟା ଦିଆହେଇଛି।
ଉଫ୍, ବାପରେ ବାପ, ତାକୁ ଜାନ୍ ଆସିଲା ଯେମିତି।
ବ୍ରେନ୍ ପଟୁ ନା ବହୁତ ପୋକ।
ଏଇ ବିସ୍କୁଟ ଗୋଟେ ଆଣୁ।
ବିସ୍କିଟ।
ମାନେ ସିଏ ବି କେତେ ସମଜଦାର, କେତେ ରାଗୁଥିଲା ଆମକୁ। ଏବେ ପୋକ ତାର ଟିକେ ଟାଇମ୍ ଲାଗିବ ନା ପୋକ ଗୁଡ଼ା ବାହାରିବା ପାଇଁ।
ବର୍ଷାଟା ଟିକେ କମିଯାଇଛି ତ ସେଇଥିପାଇଁ।
ଭୟଙ୍କର ପୋକ। ହଁ ରେ। ଆରେ, ଦିୱାଲିରେ ଆମର ଛୁଆ ଗୁଡ଼ା ପୁରା ପରେଶାନ। ମାନେ ତାର ଏଇ ବେକ ଏତିକି ପୋର୍ସନଟା ଟୋଟାଲ ନାହିଁ।
ସେ ଶୋଇପଡ଼।
ହୁଁ।
ଆଉ ଥରେ ଶୋଇ।
ନା।
ତାକୁ ବିସ୍କିଟ ଦେଲୁ, ଦେଖିବା ଖାଉଛି ନା ନାହିଁ।
ମାନେ ଏଠି ଖୋଲରେ ତାର ପୁରା ଏଇ ବ୍ରେନ୍ ଏଇ ପାଖରେ ନା ପୁରା ପୋକ ହେଇଯାଇଛି। ଓହୋ।
ବାह।
ଖା ଖା ଖା।
ବାହାରି ବାହାରି ଆସୁଛି ନା।
ବାହାରି ଯାଉଛି ପୋକ ଗୁଡ଼ାକ। ବହୁତ ବାହାର କଲେଣି।
ଲାଇଟଟା ମାରିଦି।
ଯାଇଛି ଜାଣିଲୁ, ପୁରା ଏକଦମ।
ଆରେ, ମୁଁ ତାର ପଛରେ ଆଜି ହେଲାନି 4 ଦିନ 5 ଦିନରୁ ଲାଗିଛି, ସପ୍ତାହ ହେଲାନି।
ଟ୍ରିଟମେଣ୍ଟ ନହେଲେ କୋଉଠି ଏଇଟା ଠିକ୍ ହେଲାନି।
ନାଇଁ, ମଝିରେ ପୁରା କ୍ଲିନ୍ ହେଇଯାଇଥିଲା।
ହଁ।
ହଁ।
ଏଇଟା କାମୁଡ଼ା କାମୁଡ଼ି ବହୁତ ସିଭିୟର କାମୁଡ଼ା।
ପୁଣି ଆଉ ଥରେ ଅଚାନକ
ଡେକୋରେସନ ଦିୱାଲିର ନା।
ଆମର ଏଇଟା।
ବଢ଼ିଆ ବଢ଼ିଆ ସାଜସଜ୍ଜାରେ ପୁରା ଚାରିଆଡ଼େ ବଡ଼ବିଲ ସଜେଇ ହେଇଛି। ସମସ୍ତଙ୍କ ପାଇଁ ଦିୱାଲିଟା ଖୁସି ଆସୁ ନା।
ସିଏ ବି ଟିକେ ଆନନ୍ଦ ତାକୁ ଲାଗୁ ସବୁ ଆରାମରେ।
ସେ ବି ଖୁସି ହଉ ନା।
ସିଏ ତାକୁ ଏଇନା କେତେ ହାଲକା ଫିଲ୍ ହବ।
ହଁ, ଏଇଠି ଧୋଇଦେବା।
ହଁ, ଏଇଠି ଅଛି।
ଯାହା ବି ହଉ, ସେ ଡଗ୍ଟାର ଆମେ ଟ୍ରିଟମେଣ୍ଟ କରିଦେଇକିରି ଏବେ ଘରକୁ ଫେରୁଛୁ। ବହୁତ ଖୁସି ଲାଗିଲା। ଯାହା ହଉ, ମୁଁ ଭାବୁଥିଲି ସେ ଟିକେ ବହୁତ ସିଭିୟର ତ ଅଛି ସିଓର, ତାକୁ ଠିକ୍ ହେବା ପାଇଁ 15 ଦିନ ଲାଗିବ, କିନ୍ତୁ ବହୁତ ସିରିୟସ୍ ପୁରା। ତଥାପି ସେ ବହୁତ କଣ୍ଡିସନ୍ ତାର ବହୁତ ଖରାପ। ତ ଚେଷ୍ଟା କରିବୁ ତାକୁ ବଞ୍ଚେଇବା ପାଇଁ। ସେଠି ସେ ଆମର ରତନ ଭାଇ ଅଛି, ସେ ବହୁତ କେୟାର କରେ ଛୁଆମାନଙ୍କର। ଆମେ ତାକୁ ଟିକେ ହେଲ୍ପ କରିଦେବୁ ଯାଇକି ସବୁଦିନ ଇଞ୍ଜେକ୍ସନ୍, ମେଡ଼ିସିନ। ମୁଁ ସବୁଦିନ ଭିଡ଼ିଓରେ ପକାଇ ପାରିବି ନ ପକାଇ ପାରିବି, କିନ୍ତୁ ଆମେ ଯେମିତିକି ହେଲେ ଯାଇକି ତାକୁ ଇଞ୍ଜେକ୍ସନ୍ ଔଷଧ ଦେଇଦେବୁ। ଆଉ ଆଜି ତ ଟାଇମ୍ ହେଇଗଲାଣି। ଆଜି ପାଇଁ ସମସ୍ତଙ୍କୁ ହାପି ଦିୱାଲି, ଜୟ ସୀତାରାମ। କାଲି ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ।